ସନ୍ତାନ ଜନ୍ମର 2 ଦିନ ପରେ ଜଣେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଏକ ଘରୋଇ ନର୍ସିଂହୋମ୍ ସାମ୍ନାରେ ଉତ୍ତେଜନା ଦେଖାଦେଇଥିଲା, ଯାହାକି ନବଜାତ କନ୍ୟାଟି ସୁରକ୍ଷିତ ଥିବାବେଳେ କେବଳ ଚିକିତ୍ସାରେ ଅବହେଳା ଯୋଗୁଁ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ସହରର ଜିଲ୍ଲା ପୁଲିସ କାର୍ଯ୍ୟାଳୟ ନିକଟରେ ଥିବା ଓଏମ୍ଏସ୍ଆର୍ଜି ଘରୋଇ ନର୍ସିଂହୋମ୍ ନାମରେ ଏପରି ସାଂଘାତିକ ଅଭିଯୋଗ ଆସିଛି, ଯାହାକି ତିହିଡ଼ି ଥାନା କୋହ୍ଲ ଅଞ୍ଚଳର ଅର୍ଚ୍ଚନା ନାମ୍ନୀ ଗର୍ଭବତୀଙ୍କୁ ଏହି ଘରୋଇ ନର୍ସିଂହୋମରେ ପ୍ରସବ ପାଇଁ ଭର୍ତ୍ତି କରାଯାଇଥିଲା ଏବଂ 8 ତାରିଖରେ ଗର୍ଭବତୀ ଜଣକ ଏକ କନ୍ୟା ସନ୍ତାନ ପ୍ରସବ କରିଥିଲେ। ତେବେ ନବଜାତକ ଶିଶୁକନ୍ୟାଟି ସୁସ୍ଥ ଥିବାବେଳେ ମା ଅର୍ଚ୍ଚନାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଲା। ସେପଟେ ତାଙ୍କ ପରିବାର ଲୋକମାନେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସଠିକ୍ ଚିକିତ୍ସା ସୁବିଧା ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ପ୍ରସୂତି ଜଣକୁ କଟକ ରେଫର କରିବାକୁ କହିବା ସତ୍ତ୍ୱେ ଡାକ୍ତର କିନ୍ତୁ ଛାଡ଼ିନଥିଲେ। ତେଣୁ ଚିକିତ୍ସାରେ ଅବହେଳା ଯୋଗୁଁ ଅର୍ଚ୍ଚନାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ତାଙ୍କ ପରିବାର ଲୋକମାନେ ଭଦ୍ରକ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପରେ ଘଟଣାକୁ ନେଇ ଟାଉନ ଥାନା ପୁଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଯେ ମୋ ମିସେସ୍କୁ ମୁଁ ମଙ୍ଗଳବାର ଦିନ ଆଡ଼ମିଟ୍ କରିଥିଲି। ଆଡ଼ମିଟ୍ କରିଲା ପରେ ମୋର ଝିଅଟେ ହେଲା 11ଟା 16ରେ। 11ଟା 16 ପରେ ତାପରେ ହେଉଛି ସବୁ ଠିକ୍ଠାକ୍ ଥିଲା। ତାପରେ ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ବଢ଼ିଥିଲା, ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଏମାନେ କଣ୍ଟ୍ରୋଲ୍ କରିପାରିଲେନି। କାଲି 6ଟା ବେଳେ ଯେତେବେଳେ ମୁଁ ସାର୍ଙ୍କୁ ଖୋଜିଲି, ନର୍ସମାନେ ଆସିଲେ। ନର୍ସମାନେ ଆସିକି ଇଞ୍ଜେକ୍ସନ୍ ଦେଲେ। ସେତେବେଳେ ସାର୍ ନଥିଲେ। ସାର୍ଙ୍କୁ କହିଲି, ସାର୍ଙ୍କୁ ଡାକ। ସାର୍ ଆସିଲେ ଲେଟ୍ରେ। ସେତେବେଳକୁ ବହୁତ ଲେଟ୍ ହେଇଗଲାଣି। ତାପରେ ଯେତେବେଳେ ନେଇଗଲେ, ମୋତେ କହିଲେ ଇଏ ବ୍ଲଡ଼ ଆଣିବା ପାଇଁ, ବ୍ଲଡ଼ ପାଇଁ ଯାଇଛି। ତାପରେ ଆସିକି କହିଲେ ପୁରା ସିରିୟସ୍ ହେଇଗଲା। ମୁଁ କହିଲି ତାହେଲେ ମୋତେ ରେଫର୍ କରନ୍ତୁ। ତା ପୂର୍ବରୁ ବି କହିଥିଲି ରେଫର୍ କରନ୍ତୁ ବୋଲି, କିନ୍ତୁ ରେଫର୍ କଲେନି। କହିଲେ ଏଇ ବାଟରେ ଯାଉ ଯାଉ ଡେଥ୍ ହେଇଯିବେ। କିନ୍ତୁ ବ୍ଲଡ଼ ଦେଇଛନ୍ତି ନାହିଁ ଜାଣିନି। ତାପରେ କହିଲେ ମୋ ମିସେସ୍ ଚାଲିଗଲା ବୋଲି।
କୋଉ ନର୍ସିଂହୋମରେ ଆଡ଼ମିଟ୍ କରିଥିଲେ? ଏବେ ନବଜାତକ କେମିତି ଅଛି, ଛୋଟ ଛୁଆଟି?
ଛୋଟ ଛୁଆଟା ଟିକେ ଭଲ ଅଛି।
ଏନେ ଥାନାରେ ଏତଲା ଦେଲେଣି?
ଦେଇଛୁ।
କୋଉ ଥାନାରେ?
ଟାଉନ ଥାନାରେ ବୋଧେ ଦେଇଛନ୍ତି, ମୁଁ ଯାଇନି ତ।
ଜାଣିଛନ୍ତି, ଦେଖିଛନ୍ତି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।